ଦେଢ଼ଶୁର ସାଜିଲା ଅସୁର। ଭାଇ ବୋହୂକୁ ରାସ୍ତାରେ ଘୋଷାରି ଘୋଷାରି ମାରିଲା ଦେଢ଼ଶୁର। ସ୍ୱାମୀ ନଥିବା ବେଳେ ଭାଇ ବୋହୂ ଘରେ ପଶିଲା ଦେଢ଼ଶୁର। ଦେଢ଼ଶୁର ମାଡ଼ରେ ଘାଇଲା ହୋଇଗଲା ଭାଇ ବୋହୂ। ସେ ମୋ ଦେଢ଼ଶୁର ନୁହେଁ, ସେ ଗୋଟେ ଅସୁର। ମୋ ସ୍ୱାମୀ ଘରେ ନଥିବା ବେଳେ ଏକୁଟିଆ ପାଇ ମୋ ଘରେ ପଶିଥିଲା ଆଉ ରାଗ ରଖି ମୋତେ ଅମାନୁଷିକ ଭାବେ ମାଡ଼ ମାରିଥିଲା। ମୁଁ ଯେତେ ଚିତ୍କାର କଲେ ବି ମୋ ଦେଢ଼ଶୁର ମନରେ ଟିକେ ଦୟା ଆସିନଥିଲା। ସେ ମୋତେ ପିଟି ପିଟି ମୋ ମୁଣ୍ଡ ଫଟେଇ ଦେଇଥିଲା ଆଉ ମୋତେ ଲହୁ ଲୁହାଣ କରି ଛାଡ଼ି ଚାଲି ଯାଇଥିଲା। ସେ ଦେଢ଼ଶୁର ନୁହେଁ, ସେ ଗୋଟେ ଅସୁର। ହଁ ଦର୍ଶକ ବନ୍ଧୁ, ଦେଢ଼ଶୁର ଭୁଲିଗଲା ଦେଢ଼ଶୁର ଓ ଭାଇ ବୋହୂ ମଧ୍ୟରେ ଥିବା ସମ୍ପର୍କକୁ। ଆଜି ଦେଢ଼ଶୁରର ମାଡ଼ରେ ଭାଇ ବୋହୂ ଗୁରୁତର ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇ ବୋହୂ ଉପରେ ମରଣାନ୍ତକ ଆକ୍ରମଣ କରିଛି ଦେଢ଼ଶୁର। ପ୍ରଥା ଅନୁସାରେ ଭାଇ ବୋହୂକୁ ଦେଢ଼ଶୁର ଛୁଇଁବା ଦୂରର କଥା, ମୁହଁ ମଧ୍ୟ ଦେଖିବା ପାପ ଅଟେ। ହେଲେ ସେ ପାପକୁ ବେଖାତିର କରି ଭାଇ ବୋହୂକୁ ଆଜି ଜଣେ ଦେଢ଼ଶୁର ସ୍ୱାମୀ ନଥିବା ବେଳେ ମଦ ବୋତଲ ଭାଙ୍ଗି ମରଣାନ୍ତକ ଆକ୍ରମଣ କରିଛି। ଏତେ ଗୁରୁତର ଅବସ୍ଥାରେ ଭାଇ ବୋହୂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିନଲା ଥାନା ଅନ୍ତର୍ଗତ ସାଉଡି ଗାଁର ବଡ଼ ଭାଇ କିଶୋର ଚନ୍ଦ୍ର ମଲ୍ଲିକ ଓ ସାନ ଭାଇ ଦୁର୍ଯ୍ୟୋଧନ ମଲ୍ଲିକ। ତେବେ ଉଭୟ ପରିବାର ମଧ୍ୟରେ ବିଭିନ୍ନ ସମୟରେ କଳହ ଲାଗି ରହୁଥିବା ବେଳେ ମାସେ ତଳେ ଦେଢ଼ଶୁର ଦୁର୍ଯ୍ୟୋଧନ ସାମାନ୍ୟ କଥାରୁ ସାନ ଭାଇର ସ୍ତ୍ରୀ ନଳିନୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ଏସବୁକୁ ନେଇ ଥାନାରେ ଅଭିଯୋଗ କରିଥିଲେ ସାନ ଭାଇ। ତେବେ ସେହି ପୂର୍ବ ରାଗକୁ କେନ୍ଦ୍ର କରି ଆଜି ସାନ ଭାଇ ଦୁର୍ଯ୍ୟୋଧନ ଘରେ ନଥିବାର ସୁଯୋଗ ନେଇ ଦେଢ଼ଶୁର କିଶୋର ମଲ୍ଲିକ ଭାଇ ବୋହୂ ନଳିନୀ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ତେବେ ମଦ ବୋତଲ ମାଡ଼ରେ ଭାଇ ବୋହୂ ନଳିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଓ ଗ୍ରାମବାସୀ ନନ୍ଦିନୀକୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ଏବେ ଡାକ୍ତରଖାନାରେ ନଳିନୀ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.